ପୁଣି ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର। ବଲାଙ୍ଗୀର ତୁଷୁରା ଥାନା ଅଇଳାପାଲି ଗାଁରୁ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର ହୋଇଛି ଏବଂ ତା ସହିତ ବେଆଇନ ଭାବରେ ବଜ୍ରକାପ୍ତା ରଖିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ ଦୁହେଁ ହେଉଛନ୍ତି ଖଲିଆପାଲିର ହେମସାଗର ମହାନନ୍ଦ ଏବଂ ତୁଷୁରା ଅଇଳାପାଲିର ଲକ୍ଷ୍ମୀଧର ନାୟକ। ଜୀବନ୍ତ ବଜ୍ରକାପ୍ତାକୁ ବଲାଙ୍ଗୀର ଡିଏଫ୍ଓଙ୍କୁ ହସ୍ତାନ୍ତର କରିଛି ଏସ୍ଟିଏଫ୍। ବନ ବିଭାଗ ଏବଂ ଏସ୍ଟିଏଫ୍ ମିଳିତ ଭାବରେ ଚଢ଼ାଉ କରି 11 କିଲୋଗ୍ରାମ ଓଜନର ବଜ୍ରକାପ୍ତାକୁ ଉଦ୍ଧାର କରାଯାଇଛି। ଏନେଇକି ଅଧିକ ଆଲୋଚନା କରିଛନ୍ତି ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ।
ବିରଳ ବଜ୍ରକାପ୍ତା। ବଜ୍ରକାପ୍ତା ଯଦି କିଏ ଧରୁଛି ଏବଂ ବେଆଇନ ଭାବରେ ବିକ୍ରି କରୁଛି, ସିଏ ଅଫେନ୍ସ। ଏ ଅଫେନ୍ସରେ ଆଜି ବଲାଙ୍ଗୀରରେ ଦୁଇ ଜଣଙ୍କୁ ବନ ବିଭାଗ ଧରିଛି ଏବଂ ଏ ନେଇକି ଏସ୍ଟିଏଫ୍ ମଧ୍ୟ ତାଙ୍କର ଗଣମାଧ୍ୟମ ସମ୍ମିଳନୀରେ କହିସାରିଛନ୍ତି ଯେ ବଡ଼ ବଜ୍ରକାପ୍ତା ଗୋଟେ ଚାଲାଣ ହେଉଥିବା ସମୟରେ ବଲାଙ୍ଗୀର ବନ ବିଭାଗକୁ ଗୋଟେ ସଫଳତା ମିଳିଛି। ବଲାଙ୍ଗୀର ରେଞ୍ଜରଙ୍କ ମାନେ ନେତୃତ୍ୱରେ ସେମାନେ ବଜ୍ରକାପ୍ତା ଧରିଛନ୍ତି। ଦେଖନ୍ତୁ, ଇଏ ହେଉଛି ସେ ବଜ୍ରକାପ୍ତା, 11 କିଲୋ 500 ଅଛି, 11 କେଜି 500, 11.5 କେଜି ଅଛି ବଜ୍ରକାପ୍ତା, ଯାହାକି ଅଣ୍ଡିରା ବଜ୍ରକାପ୍ତା ବୋଲି ଜଣାପଡ଼ିଛି। ଏବଂ ଇଏ ଦୁଇ ଜଣ ଯେଉଁ ଅଛନ୍ତି, ଏମାନେ ତାଙ୍କୁ ବେଆଇନ ଚାଲାଣ କରିବା ପାଇଁ ଚେଷ୍ଟା କରୁଥିବା ସମୟରେ ବଲାଙ୍ଗୀରର ବନ ବିଭାଗ ପୁରା ଟିମ୍ ତାଙ୍କୁ କାବୁ କରିଥିଲେ, ଯାହାଫଳରେ ବଲାଙ୍ଗୀର ଜଙ୍ଗଲ ବିଭାଗ ପାଇଁ ଇଏ ଗୋଟେ ବଡ଼ ସଫଳତା। ଏବଂ ଆମେ ଯାହା ବୁଝୁଥିଲୁ ବଜ୍ରକାପ୍ତା କ'ଣ ପାଇଁ ବେଆଇନ ଚାଲାଣ ହୁଏ, ଏ ସମ୍ପର୍କରେ ନିଶ୍ଚିତ ଭାବରେ ଆଲୋଚନା କରିବା। ପ୍ରଥମେ ଅଛନ୍ତି ଯିଏ ରେଞ୍ଜ ଅଫିସର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍ କୁହନ୍ତୁ, ବଜ୍ରକାପ୍ତା ବଲାଙ୍ଗୀରରେ କ'ଣ ଏତେ ପ୍ଲେଣ୍ଟିଲି ମହଜୁଦ, ଅନେକ ଅଛନ୍ତି ବଜ୍ରକାପ୍ତା?
ନାଇଁ, ବଜ୍ରକାପ୍ତା ଯେ ଜଙ୍ଗଲରେ ଆଭେଲେବୁଲ୍ ଅଛନ୍ତି, ବାକି ପ୍ଲେଣ୍ଟିଲି ତ ଆଭେଲେବୁଲ୍ ନାହିଁ, କିନ୍ତୁ ରେୟାର ସ୍ପେସିସ୍ ଅଛନ୍ତି, ଜଙ୍ଗଲରେ ଅଛନ୍ତି।
ଏମାନେ କ'ଣ ପାଇଁ, ଇଏ କେତେ ଟଙ୍କା ହୁଏ ଯେ ମାନେ ବେଆଇନ ଚାଲାଣ କରନ୍ତି, ତାଙ୍କୁ ଧରନ୍ତି, ବେଆଇନ ଚାଲାଣ କରନ୍ତି, କ'ଣ କ'ଣ ସବୁ କାମରେ ଆସେ ଯେ ଏତେ ମୂଲ୍ୟବାନ ବୋଲି କୁହାଯାଏ?
ୟାର କାତିରେ ବହୁତ ପ୍ରକାର ଜିନିଷ ସାଇଣ୍ଟିଷ୍ଟ ମାନେ ତିଆରି ହେଉଛନ୍, ମେଡ଼ିସିନ ବି ହେଉଛି, ବୁଲେଟ୍ ପ୍ରୁଫ୍ ବି ହେଉଛି, ଯାହାଦ୍ୱାରା କି ତାର କଷ୍ଟ ବହୁତ ହୁଏ। ମାନେ ଏଇଟା 11 କେଜି 500 ଅଛି, ତାର costing around lakhs of rupees ହେବ। ସେଥିପାଇଁ ମାନେ ବାହାରକୁ ସବୁ ଚାଲାଣ କରୁଛନ୍ତି।
ଅନୁମାନିକ?
ଅନୁମାନିକ ମୂଲ୍ୟ 2 ଲକ୍ଷ ଉପରେ ହେବ।
2 ଲକ୍ଷରୁ ଅଧିକ?
ଅଧିକ।
ଆପଣ କେମିତି କାବୁ କଲେ, କୋଉ ସମୟରେ ଆପଣ ଜଣା ପଡ଼ିଲା, କେମିତି କାବୁ କଲେ ଦୁଇ ଜଣଙ୍କୁ?
ଏଇ ଦୁଇ ଜଣ ମାର୍କେଟିଂ ପାଇଁ ଏଇଟା ନେଉଥିଲେ। ଏସ୍ଟିଏଫ୍ର ସହାୟତାରେ ଆମେ ବନ ବିଭାଗ, ଦେଗାଁ range staff, Balangir range staff ମିଳିତ ଭାବରେ ଆମେ ଚଢ଼ାଉ କରିକିରି ତାଙ୍କୁ ଉଦ୍ଧାର କଲୁ। ଦୁଇ ଜଣକୁ, ଦୁଇ ଜଣ ଏକ୍ୟୁଜଡକୁ ବି ଆରେଷ୍ଟ କରିଛୁ।
ଆପଣ ଫରୱାର୍ଡ କରିବେ?
ଫରୱାର୍ଡ କରାହେବ।
ଦେଖନ୍ତୁ, ଯାହା କହୁଥିଲେ ଯେ ଦୁଇ ଜଣ ଯେତେବେଳେ ସେମାନେ ମୂଲଚାଲ କରୁଥିଲେ ଏବଂ ତାକୁ ବିକ୍ରି କରିବା ପାଇଁ ଚେଷ୍ଟା କରୁଥିଲେ ବଜ୍ରକାପ୍ତାକୁ, ସେତେବେଳେ କାବୁ କରିଛନ୍ତି। ସିଧାସଳଖ ସେମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ଏଇଟା ଆମେ ଇଆଡ଼ୁ ଟାଉନ୍ ହଲ୍ରୁ ଗଲାବେଲେ ଆମେ ଆଜ୍ଞା ମାନଙ୍କର ସାଙ୍ଗେ ଦେଇଛୁ, ଆଉ ସେନେ ଏଇଟା ଅଣାଯାଇଛି। ଆଜ୍ଞା ମାନେ ସେଟା ସେ ଆଡ଼ୁ ଆଣିଲେ ହେଲା।
ଏଇଟା ମୁଇଁ ଧରି ଏଇଟା ସେ ସ୍ୱାଇଁ ବାବୁ କଣ୍ଟାକ୍ଟ କରିଥିଲେ, ସିଆଡ଼ୁ ଆଣିଥିଲେ। ଆମେ ଜଲିଆ ଛକ ସେନେ ଥିଲୁ, ଯେନ୍ତା ଆଣିକି ସେମାନେ ଦେଇଦେଲେ, ସେମାନେ ଭାଗିଗଲେ। ଆର୍ ତାମାନେ ବସାଇଲେ, ମୋତେ ଏତିକି ବସାଇଲେ। ନାଇଁ, ମୁଇଁ ଧରି ଆମେ ସ୍ୱାଇଁ ବାବୁ ଆମେ ଧରିକି ନେଇ ଆସି, ସେ ଅନ୍ୟ କିଏ ଧରି ଆସିଲେ, ଅନ୍ୟ ମୋଟର ସାଇକେଲ ସେ ପକେଇଲା, ମୋଟର ସାଇକେଲ ଭାଗିଗଲେ, ଆର୍ ଆମକୁ ଗାଡ଼ିରେ ବସାଇଲେ।
ଦେଖନ୍ତୁ, ଯାହା ଏ ଦୁଇ ଜଣଙ୍କ ପାଖରୁ ଜଣାପଡ଼ୁଛି, କିଏ ଗୋଟେ ତ ସ୍ୱାଇଁ ବାବୁ ଅଛି, ପୁରା ମାଷ୍ଟର ମାଇଣ୍ଡ ଆ ପଛରେ ସ୍ୱାଇଁ ବାବୁ ଅଛନ୍ତି। ସ୍ୱାଇଁ ବାବୁ ଦୁଇ ଜଣଙ୍କୁ ନିୟୋଜିତ କରିଥିଲେ। ତ ମୋଟାମୋଟି ଏଥିରୁ ଜଣାପଡ଼ୁଛି ଯେ ବଜ୍ରକାପ୍ତା ର୍ୟାକେଟ୍ରେ କେବଳ ଦୁଇ ଜଣଙ୍କୁ ସିନା ବନ ବିଭାଗ ଧରିଛି, ପୁରା ର୍ୟାକେଟ୍ ଅଛନ୍ତି, ଅଧିକ ବଡ଼ ମୁଣ୍ଡି ଅଛନ୍ତି। ଆଜ୍ଞା, ଆଉ ଗୋଟେ ସ୍ୱାଇଁ ବାବୁ ମାନେ କହୁଛନ୍ତି, ତଦନ୍ତ ଚାଲିଛି?
ତଦନ୍ତ ଚାଲିଛି, ଟିକେ ସମୟ ଲାଗିବ ଦିନେ ଦୁଇ ଦିନ, କିନ୍ତୁ ତଦନ୍ତ ଚାଲିଛି। ଯିଏ ଯିଏ ବି ଇନଭଲ୍ଭ ଅଛନ୍ତି ସମସ୍ତଙ୍କୁ ଆମେ ଆକ୍ସନ୍ ନେବୁ।
ଯାହା ଜଣାପଡ଼ିଛି ଯେ ଚୋରା ଚାଲାଣରେ ପୁରା ଗୋଟେ ର୍ୟାକେଟ୍ ସମ୍ପୃକ୍ତ ଅଛନ୍ତି। ଯଦିଓ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଖୋଲତାଡ଼ ଅନୁସନ୍ଧାନ ଏବେ ବି ଜାରି ରହିଛି, କିନ୍ତୁ ଗୋଟିଏ ଲୋକ ସ୍ୱାଇଁ ବାବୁ ଆ ପଛରେ ଅଛନ୍ତି। ଏବେ ପୁରା ବଲାଙ୍ଗୀର ବନ ବିଭାଗ ଖୋଜୁଛି ସ୍ୱାଇଁ ବାବୁଙ୍କୁ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।